ତରକାରୀ କରିବାକୁ ବସିଲି। ଚୁଲି ପାଖରୁ ଭାତ କରିକି ନେଇ ଆସିଲି ଆଉ ଛୁଆଙ୍କୁ ଖୁଆଇବା ପିଇବା, ତାପରେ ଛୋଟଟା ଟିକେ ଗାଧୋଇ ପାଧୋଇ ଦେଇକି ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କରିକି ଆଣିକି ଶୁଖେଇ ସାଖେଇକି ପୁଣି ଆସିଲି ତରକାରୀ କରିବି। ତରକାରୀ ଆଜି ଚିକେନ୍ ହେଉଛି। ଲକଡାଉନରେ ଛୁଆ ପୁଅ ତାର ତା ପିଇସି ଘରେ ଏଇଭଳିଆ ଚିକେନ୍ ଫିକେନ୍ ହେଉନି। ସେ ପୁଅ ଭଣଜା ନେବ ବୋଲି ପାଣି ଭାର, ତାର ଆଉ କିଛି ହେଉନି ଆଇଁଷ। ସେ କିଛି ଦିନ ଟିକେ ଆଇଁଷ ଖାଇନି। ଏଠି କ'ଣ ପରିବା ପତ୍ର ଟିକେ ଖାଉନାହାନ୍ତି। ଆଇଁଷ ନ ଖାଇଲା ବେଳକୁ ପାଗଳ ଭଳିଆ ହେଉଛି। କହିଲା, ମା, ତୁ ଯାହା ବି ହେଲେ କର ଆଜି। ପୁଣି ଚିକେନ୍ କଲି। ମୋର ଇଚ୍ଛା ନଥିଲା କରିବାକୁ। ଯାହା ବି ହେଲେ ସପ୍ତାହରେ ଥରେ ଲେଖା ଥରେ ଲେଖା ଖାଇବେ। ଆଉ ପୁରା ମାସଟା ବନ୍ଦ ହେଇକି ରହିପାରୁନାହାନ୍ତି, ଆଉ ସେଠି ହେଉନି ଟିକେ ଆଇଁଷ। ଆଳୁଟା ମାନେ ଗରମ ବି ଜୋର ହେଉଛି। ଘର ସବୁ ସଫାସଫି କରିକି ଆସିଲି, କରିକି ଏକାଥରେ ତରକାରୀ କରିବା ପାଇଁ ବସିଲି। ଏଠି ଆଳୁଟା ସନ୍ତୁଳୁଛି, ଏଠି ଚିକେନଟା ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଟା କ'ଣ ହେଇଯାଉଛି ବୋଲି ଆଉ ବସିଲିନି ସେ ଷ୍ଟୁଲ୍ ମୁଁ ପିଢ଼ାରେ ଯେ ବସିଲି, ଚେୟାରରେ ବସିକି କରୁଛି ରୋଷେଇ। ଆଉ କ'ଣ କରିବି ଦେଖନ୍ତୁ, ଚେୟାରରେ ବସିଛି। ମୋ ଅଣ୍ଟା ଏତେ ଜୋର ପେନ୍ ହେଉଛି। ପିଆଜଟା ଗୋଟେ ଜାରି ଦେଉଛି। ଚେୟାର ଉପରେ ବସିକି ମହାରାଣୀ ଭଳିଆ ରୋଷେଇ କରୁଛି। ଅଣ୍ଟା ପାଇଁ ମୁଁ ତଳେ ମୋଟେ ବସିପାରିଲିନି। ଆଉ ଏଠି ଚିକେନରେ ପାଣି ଟିକେ ଦେଇଦେଇଛି, କଷି ହେଉଥାଉ, ବସିଥାଏ ଏବେ। ଆଉ ମୁଁ ସର୍ଟ ଭିଡ଼ିଓ ମୋଟେ ବନେଇ ପାରୁନି। କେମିତି କ'ଣ ସର୍ଟ ଭିଡ଼ିଓ କରିଦେଉଛନ୍ତି ସବୁ, ଯାହା ହଉ ବହୁତ ଭଲ, ସେମାନଙ୍କର ଟ୍ୟାଲେଣ୍ଟ ଅଛି ବୋଲି ସେମାନେ କରିଦେଉଛନ୍ତି। ତ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ଯାହା ଯେତିକି ଭଲ ମନ୍ଦ ଜାଣିଛି ଟିକେ ଆପଣମାନଙ୍କୁ ଜଣେଇଦିଏ। କିଛି ଯଦି ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ କି ଭଲ ଲାଗୁଛି ଆପଣଙ୍କ କଥା, ମୋ କଥା, କି କିଛି ଜାଣିଛି ସେଇଟା ଠିକ୍ କି ଭୁଲ, କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମାନେ ଏଇ ଭଉଣୀଟାକୁ ଆପଣମାନେ ଆଗକୁ ନିଅନ୍ତୁ। ଆଉ ଆଗକୁ ଗଲେ ତ ଆହୁରି ଆପଣମାନଙ୍କୁ ଭଲ ଲାଗିବ ବି। ଯଦି ବି ଖରାପ ଲାଗୁଛି ମୋ ଭିଡ଼ିଓ, କିନ୍ତୁ ମୁଁ ଆଗକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ, ବହୁତ କିଛି ଚେଞ୍ଜ ଆସିବ ଭିଡ଼ିଓରେ ବେଶୀ କରି ଚେଞ୍ଜ ଆସିବ। ଆଉ ଆପଣମାନଙ୍କୁ ଢେର ସାରା ବି ଭଗବାନଙ୍କର ଆଶୀର୍ବାଦ ମିଳିବ। ସତ କଥା, ମୋତେ ଯେଉଁମାନେ ସପୋର୍ଟ କରିବେ, ଠାକୁରଙ୍କ ପାଖରେ ଏତିକି ମୁଁ ତାଙ୍କ ପାଇଁ ମାଗିବି, ସବୁ ଖୁସି ତାଙ୍କୁ ମିଳୁ। ଭଗବାନଙ୍କୁ ନିଶ୍ଚିନ୍ତ ମୁଁ ଏତିକି ମାଗିବି ତାଙ୍କ ପାଇଁ, ମୋ ପାଇଁ ବରଂ କିଛି ମାଗିବିନି। କାରଣ ଯେଉଁମାନେ ଦେଖୁଛନ୍ତି ସେମାନେ ହେଲେ ମାନେ ସାକ୍ଷାତ ଭଗବାନ। ଭଗବାନ ରୂପରେ ହିଁ ସେମାନେ ମୋତେ ସପୋର୍ଟ କରିବେ। ଆଉ ମୁଁ ବି ତାଙ୍କୁ ଠାକୁରଙ୍କୁ ଡାକିବି, ତାଙ୍କର ସବୁ ଖୁସି ତାଙ୍କୁ ମିଳିଯାଉ। ଏତିକି ଆପଣମାନଙ୍କୁ ଦେଇପାରିବି, ଆଉ କିଛି କରିପାରିବିନି। ଆଉ ପ୍ରାୟ ଟାଇମ୍ ଭିଡ଼ିଓ ମୁଁ ସତ କହିବି ଏଇଥିପାଇଁ କରିପାରେନି, ମୋ ପାଖରେ ବି ଆସି ବସନ୍ତି, ଏ ଖୁଡ଼ି ହେରିକା ଆସି ବସନ୍ତି, ମା ବସନ୍ତି। ଆଉ ତ ବେଶୀ କରି ଜାଣିଛ, ଆମ ବୋଉଙ୍କ ଦେହ ଭଲ ନାହିଁ, ତାଙ୍କର ମେଡ଼ିସିନ ଖାଉଛନ୍ତି, ଶୋଉଛନ୍ତି। ଯଦି ଟିକେ ଭଲ ଲାଗୁଛି କେତେବେଳେ ଆସି ବସୁଛନ୍ତି, ନହେଲେ ନାହିଁ। ଆଉ ସରିଲା ବାପା ବୋଉ ତ, ବାପାଙ୍କ ସହିତ କ'ଣ କଥାବାର୍ତ୍ତା କରିବି। ଏବେ ଟିକେ ଭଲ ଅଛନ୍ତି ବାପା, ଦେହ ମଝିରେ ଖରାପ ହେଇଯାଇଥିଲା। ମୁଁ ବି ସେଇଥିପାଇଁ ଟିକେ ଭିଡ଼ିଓ ବି ମଝିରେ ଥରେ କରିପାରିଲିନି। ଆଉ ବେଶୀ କରି ମୁଁ ରୋଷେଇବାସ କରିବା ସମୟରେ ମୋ ପାଖରେ ଆସି ବସନ୍ତି। ଆଜି କିନ୍ତୁ କେହି ଆସିନାହାନ୍ତି। ଆଜି ଖାଲି ଚୁଲି ବାହାର ରୋଷେଇ କଲାବେଳେ ମା ବସିଥିଲେ, ଆଜି କେହି ଆସିନାହାନ୍ତି। ଓଃ, ଟିକେ ପରେ ଟିକେ ସେ ଅଣ୍ଟା ଏତେ କାଟୁଛି ବୋପା, କ'ଣ କରିବି? ହାତ ଯନ୍ତ୍ରଣା ଗଲା, ପୁଣି ଅଣ୍ଟା ଯନ୍ତ୍ରଣା। କ'ଣ ଆଜି ଗୋଟେ ଏମିତି ଧରିଦେଇଛି ଅଣ୍ଟାଟା। ଭାରି ଗରମ ଲାଗୁଛି। କେତେବେଳେ ରୋଷେଇ ସରିବ ମୁଁ ଉଠିବି। ଏଇଭଳିଆ ସବୁ କଥା। ଆଉ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ରୋଷେଇ ମୋର ସରିଗଲା। ଦୁଇ ଭାଇ ଯାକ ଖାଉଛନ୍ତି ଏଠି। ଖୁଡ଼ି ଘରେ ଟିକେ ତରକାରୀ ଦେଇ ଦେଇକି ଆସିଲି। ବସିବା ଶୋଇବା ଟିକେ କଷ୍ଟ ହେଇଗଲାଣି ମାଗ। ମୋତେ ଭୋକ ହେଲାଣି। ଯାଉନ, ସନ୍ଧ୍ୟା ଦେବ, ସନ୍ଧ୍ୟା କରିବୁ, ଯାଉନ। ଯାଉନୁ, ନମସ୍କାର କରିବୁ। ହଁ, ସନ୍ଧ୍ୟାବେଳେ ଯା।
ଏଇ କେବେ ଆଇଥିଲି, ସାଙ୍ଗେ ସାଙ୍ଗେ ଆର ରବିବାର ହେଇଗଲା।
କଣ ଆର ନମ୍ବର, ଆର ରବିବାର ନମସ୍କାର କଥା କୁହନି।
ଆର ରବିବାର ଆଇଥିଲି।
ସନ୍ଧ୍ୟାବେଳେ ଲୁଗାପଟା ବଦଳେଇବା ଦେଇ ଧୋଇ ଦେଇ ନାଇଟ୍ଟା ପିନ୍ଧିଦେଇଛି। ତାର ସନ୍ଧ୍ୟା ଦିଆହେଉଛି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଗୋଟେ ପିଲାକୁ କହିଲା ବେଳକୁ ଯା ନମସ୍କାର କରିବୁ, ଯାଉନୁ। ଏବେ ଆସିବ, ଗୋଡ଼ ଧୋଇକି ଭଲ ନମସ୍କାର କରିବ। ପୁଣି ଯାଉନୁ, ବସିଛି ଚେୟାର ଦେଖୁନାହାନ୍ତି। ଯା ନମସ୍କାର କର। କେତେ ସୁନ୍ଦର ପବନ ଲାଗୁଛି। ଆଜି ଦିନଟା ଏମିତି ଏମିତିରେ ସବୁ କଟିଗଲା।
ମା ଦେଖୁଛୁ ନା?
ଆରେ ଯାଉ ଆଉ ବାଛୁରୀ।
ବାବା ଦେଖିକି ଆସିଲେ କହିବେ।
ତୁ ପଚାର ନା, ଥରେ ତ ପଚାର।
ଓହୋ ହ୍ୟାଲୋ।
ଏ ମାସ ଭିତରେ ମାସ।
ଏଇ ଶ୍ରାବଣ।
ଏଇ।
ସେ ଶୁଣିବ ବୋଲି ଶୁଣିଲି।
ଧନ, କହ, ଗୋଟେ କଥା ପଚାରିବି।
ପଚାର ନା।
ବସ, ମୋ ପୁଅ ବସିଲା, ତ ପଚାରିବି ଗୋଟେ କଥା। ତମେ ଭବିଷ୍ୟତରେ ବଦମାସି ହେବ, ଦୁଷ୍ଟ କାମ କରିବ, ହେଲା କି ବିଶୃଙ୍ଖଳିତ ହେବ, ତାହେଲେ ଏଇଟା କାହାର ଦୋଷ ହେବ?
ମା ବାପାଙ୍କର।
ମା ବାପାଙ୍କର ଦୋଷ ହେବ ନା ସରକାରର ଦୋଷ ଦେବା?
ସରକାରର।
ସରକାର ମାନେ ଠିକ୍ ଭାବରେ ଶାସନ କରିପାରୁନାହିଁ, ଚଳେଇ ପାରୁନାହିଁ। ଆମେ ସରକାର
ସରକାର ପଇସାରେ ନାହିଁ କିଛି ଗୋଟେ ହବ ଆ ମା ବାପା।
କିଛି ଗୋଟେ ହବା କଥା ନାହିଁ। ମେନ୍ କଥା ତମେ ଅସାମାଜିକ ଲୋକ ହବ, ତମେ ସମାଜରେ ଚଳିଲା ଭଳିଆ କାମ କରିବ ନାହିଁ।
ସବୁଠୁ ବେଶୀ ମୂଳ କାମ ହେଲା ମୋହନ ମାଝୀ।
ସବୁ ଦୋଷ ଆମେ ସରକାର ଦେବା। ଆମେ 25 ବର୍ଷ ପିଲାକୁ ଗଢ଼ିବା, 30 ବର୍ଷ କି 20 ବର୍ଷ ଆମେ ଗଢ଼ିବା। ଆମେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପିଲାଙ୍କୁ ଗଢ଼ିବା ନେଇକି ଶିକ୍ଷା ଦେବା ନାହିଁ। କିନ୍ତୁ କିଏ 5 ବର୍ଷ ପାଇଁ ଆସିଥିବେ ଶାସନ କରିବାକୁ, କିଏ 2.5 ବର୍ଷ ହେଇଥିବ, କାହାର ବର୍ଷେ ଦେଢ଼ ବର୍ଷ ହେଇଥିବ, ସେଇଠୁ
ମୁଁ କହିଦଉଛି ମୁଁ କହିଦଉଛି ଆମ ଦେଶଟା କାହିଁ ସବୁ ତଳେ ରହୁଛନ୍ତି ନା?
ଯିଏ ଶାସନକର୍ତ୍ତାର ଖରାପ ନା ସେ ଖରାପ।
ଆମ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ସମସ୍ତଙ୍କୁ 5-5 ହଜାର ଟଙ୍କା ଯୋଉ ଦଉଛନ୍ତି, ଇଏ ସବୁ ଯୋଉ ଏ ସବୁ ଉଦ୍ୟମ ପଛରେ ଏ ଯୋଉ ଇଏ ହଉଛି, ଯୋଉମାନେ ସୁଇସାଇଡ ଫୁଇସାଇଡ ଯୋଉ ହଉଛି, ଆ ପଛେ ଯୋଉ ପଇସା ପତ୍ର ଯୋଉ ଖର୍ଚ୍ଚ ଯୋଉ କରୁଛନ୍ତି, ଏଇଥିପାଇଁ ଆମ ପୁରା ଯୋଉ ଇଣ୍ଡିଆଟା ସବୁ କଣ୍ଟ୍ରିଙ୍କ ପଛରେ ଯାଇକି ଅଛି ଧନୀରେ। ଆମ ଇଣ୍ଡିଆଟା ହେଲା ସମସ୍ତଙ୍କଠାରୁ ଗରିବ। ମାନେ ଆମ ଆଗରେ ସବୁ ଆଗେଇ ଗଲେଣି, କିନ୍ତୁ ଆମ ଇଣ୍ଡିଆଟା ଟୋଟାଲି
ତ କହିବା କଥା ଯେଉଁମାନେ ସବୁ ସୁଇସାଇଡ଼ କରୁଛନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା କଥା ନୁହେଁ।
ସାହାଯ୍ୟ କରିବା କଥା, କିନ୍ତୁ ତଥାପି କଣ ପୁରା ଆମକୁ ଭୋଟ ଦିଅ, ଆମେ ଏଇଭଳିଆ କରିବୁ, ସେଇଭଳିଆ କରିବୁ, ଆମେ ଏଇଭଳିଆ ପଇସା ଦବୁ ତମକୁ, ତମେ ଭୋଟ ଦିଅ ଆମକୁ, ଏଇଭଳିଆ ଏଗୁରା କଣ?
ଦେଖିଥିବେ, ଯେତେବେଳେ ଛୋଟ ପିଲା ମାନେ ଭଲ କି ଚାଲି ଶିଖିନଥିବ, ଧୀରେ ଧୀରେ ଚାଲିବା ଶିଖୁଥିବ, ସେ କ'ଣ କରିବେ କହିଲେ? ଯାଉଥିବେ, ପଡ଼ିଯାଉଥିବେ, ଉଠୁଥିବେ, ପୁଣି ପଡ଼ିଯାଉଥିବେ। ସେଠୁ ମା ଯଦି ଦେଖିବ ଯାଇକି ପିଲାଟା ପଡ଼ିଯାଉଛି, ସେ କ'ଣ କରିବ? ନେଇ ସେ ମାଟିକି ଦୁଇ ଗୋଇଠା ପକେଇବ। ହଁ, ତୁ ମୋ ପୁଅକୁ ପକେଇଦେଲୁ କହନ୍ତି, ପୁଅକୁ ପକେଇଦେଲୁ କହନ୍ତିନି? ଯଦି କେଉଁଠି ମୁଣ୍ଡ ବାଡ଼େଇ ହେଇଗଲା, ସେ କବାଟରେ କି କାନ୍ଥରେ, ସେ କାନ୍ଥକୁ ଦୁଇ ଚାପୁଡ଼ା ପକେଇବେ। ହଁ, ଇଏ ତୋତେ ମାଇଲା ମାନେ। କିନ୍ତୁ ସିଏ ଜାଣନ୍ତି ଯେ ମୋ ପୁଅଟା ଚାଲି ଶିଖିନି ବୋଲି ମୋ ପୁଅଟା ପଡ଼ିଯାଉଛି, କି ମୋ ପୁଅଟା ଚାଲିବା ଜାଣିନି କି ଏଠି ସେଠି ବାଡ଼େଇ ହେଇଯାଉଛି। କିନ୍ତୁ ସେ ଜାଣନ୍ତି, କିନ୍ତୁ ଗୋଟେ ବାହାନା କରନ୍ତି କ'ଣ ଯେ ପିଲାକୁ ଆଶ୍ୱାସନା ଦେବା ପାଇଁ ମାଟିକି ମାରନ୍ତି, କାନ୍ଥକୁ ମାରନ୍ତି, ଇଏ କରନ୍ତି। ସେଇଭଳିଆ କଥା। ଆମେ ଯଦି ପିଲାକୁ ଭଲ ଶିକ୍ଷା ସଂସ୍କାର ବେଳରୁ ଆମେ ନ ଦେବା, ଭବିଷ୍ୟତରେ ଆମେ କ'ଣ କରିବା? ଯେଉଁମାନେ ରାଜଗାଦିରେ ବସିଛନ୍ତି, ଶାସନ ଗାଦିରେ ବସିଛନ୍ତି, ଆମେ ତାଙ୍କରି ଦୋଷ ଦେବା ଯେ ତାଙ୍କ ଦୋଷ ପାଇଁ ପିଲାମାନେ ଆଜି ଏଇଭଳିଆ ହେଇଯାଇଛନ୍ତି। ଏଗୁଡ଼ା ସବୁ ଭୁଲ କଥା। ସମସ୍ତେ ଯଦି ଗୋଟେ ସୁନ୍ଦର ମା ହେବେ, ସୁନ୍ଦର ସନ୍ତାନଟେ ଜନ୍ମ ହେବେ, ସୁନ୍ଦର ସନ୍ତାନଟେ ଜନ୍ମ କରି ଦୁନିଆକୁ ସେ ଦେବେ। ଏଇଟା ସତ କଥା।
ଶିକ୍ଷା ମଣିଷକୁ ଭଲ ବାଟରେ ନେଇଯାଏ। କିନ୍ତୁ ଇଏ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଯୋଉ ଶିକ୍ଷା, ଆଗେ ସବୁ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ପୁଣି ଭଲ ଦୂରକୁ ଯାଉଥିଲେ, ପୁଣି ଭଲ ଚାକିରି କରୁଥିଲେ ନା ନାହିଁ? କିନ୍ତୁ ଏଥର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ସେ ଦେଇ ଦଉଛି ବହି ନିଅ, ବହି ନେଇକି କର, ପୁଣି ଯୋଉ ପଇସା ପତ୍ର ଯୋଉ ଦେଇ ଦଉଛି ଛୋଟ ଛୁଆକୁ, ସେ ଦେଇ ଦଉଛନ୍ତି ପଇସା ଆଉ ବହିପତ୍ର ଦେଇ ଦଉଛନ୍ତି, କହୁଛନ୍ତି ଏକ୍ଜାମରେ ଦେଇ ଦଉଛନ୍ତି ବହି, କପି ନେଇଯା, ଲେଖି କରିକି ଦେଖିବ। ତାଙ୍କର ତ ଏଇଟା ଆଦତ ପଡ଼ିଯିବ। ଆଉ ତାହେଲେ ସେ ଯୋଉ ଯଦି ଯିବେ ବୋର୍ଡ଼ ଫୋର୍ଡ଼ ଏକ୍ଜାମ ଦେବା ପାଇଁ, ତାଙ୍କର ସେଟା ଆଦତ ପଡ଼ିଯାଇଛି, ସେ କିଛି ପଢ଼ିକି ଯିବେନି, ସେ ଯାଇକି ସେଇଟା ସେଠି ଲେଖିଦେବେ। ତାଙ୍କୁ ତ କିଛି ଆସିବନି, ସେ ସେଟା କ'ଣ କରିବେ?
ପିଲାମାନେ ଯେଉଁଟାକି ତାଙ୍କର ଶିକ୍ଷାର ବିକାଶ ହେଇପାରୁନି।
ସାର୍ ମାନଙ୍କର କ'ଣ ଅଛି? ତାଙ୍କୁ ତ ପଇସା ମିଳିଲେ ଗଲା। ସେ ପଢ଼େ, ପିଲା ପଢ଼ିଲା କେତେ କି ତାଙ୍କୁ ନ ପଢ଼ିଲା କେତେ, ସେଥିରେ କ'ଣ?
ଏସବୁ ବୋଲବମ୍ ପାଣି ନେଇ ଯାଉଛନ୍ତି, କେତେ ଜୋର ବଜେଇକି ଯାଉଛନ୍ତି।
ଏଇଟା
ଏ ଭଗବାନ କରନ୍ତୁ, ପ୍ରଭୁ, ବୋଲବମ୍ ଆଉ 5 ବର୍ଷ ଭିତରେ ଆଉ ନଥାଉ। ମୁଁ ବି କେତେଟା ପିଲାମାନଙ୍କୁ ସବୁ ଶିକ୍ଷା ଦେଇକି ଏଗୁଡ଼ା ସବୁ ଛଡ଼େଇଲିଣି। ବୋଲବମ୍ ଟୋଟାଲ ଇଏ କର, ବହୁତ ଅପ୍ରୀତିକର କାମ ହେଉଛି, ପିଲାମାନେ ଅନୈତିକର କାମ କରୁଛନ୍ତି।
ମାଇକ୍ ସାଉଣ୍ଡଟା ନଥାନ୍ତା। ଯାଇକି ଆସି ଉଠିବେ ଲୋକନେଶ୍ୱର କତିରେ।
ନା, ମୁଁ ଇଆଡ଼େ ବର୍ଷେ ଦିନ ଦଳ ଯେତେବେଳେ ଯାଆନ୍ତିନି, ସବୁଦିନ ଯାଆନ୍ତି।
ଇଏ ଯିବେ ଆରଡ଼ି।
ଆରଡ଼ି।
ଆଖଣ୍ଡ।
ଇଆଡ଼େ କୁଆଡ଼େ?
ହଁ, ଏପଟେ କୋଉଠି ସର୍ଟ ବାଟ ଅଛି, ଏପଟେ ପଳେଇବେ।
ବର୍ଷା ଦିନେ ତ ଦଳ।
ମୁଁ ଦେଖିନି, ଏଇ ପ୍ରଥମ ଓଲଟା ଯାଉଛି।
ହୁଁ, ଆରଡ଼ି ଏପଟେ ଯିବେ ବା।